ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋ ତରଫରୁ ଜୟ ଜଗନ୍ନାଥ, ନମସ୍କାର। ଆଉ ଆପଣମାନଙ୍କୁ ଆଜିର ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜି ବ୍ଲଗ୍ରେ କ'ଣ ଅଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଜି ଆମର ଘରେ ମାନେ କ'ଣ କ'ଣ ହେଉଛି, ଯାହା ହେଉଛି ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ଛୋଟ ବ୍ଲଗ୍, ବେଶୀ ବଡ଼ ଆଉ କରିବିନି। ବଡ଼ କଲେ କେହି ଦେଖୁନାହାନ୍ତି, ମୋ ମନ ବହୁତ ଦୁଃଖ ଲାଗୁଛି। ତ ଚାଲନ୍ତୁ, ଆଜି ଗୋଟେ ଛୋଟ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି। ହେଲା, ଆପଣମାନେ ମୋର ବ୍ଲଗ୍କୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖି ସାରିଲା ପରେ ଗୋଟେ କମେଣ୍ଟରେ ମୋତେ ମତାମତ ଜଣାଇବେ ଯେ କେମିତି ଲାଗିଲା ମୋ ଭିଡ଼ିଓଟା। ଆଉ ତାପରେ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ।
ଦେଖନ୍ତୁ, ମାମା ଏଠି ଭାତ ଖାଲି ଭାତ, ଡାଲି ଫାଲି କିଛି ନାହିଁ। ଭାତ ଖାଉ ଅରୁଆ ଭାତ।
ଅରୁଆ ଭାତ ଆଉ ଆଳୁ ଭଜା।
ଆଉ ଲଙ୍କା।
ଆଜି ମୋତେ ମୋ ସ୍ୱାମୀ ପଇସା ଦେଇକି ଯାଇନାହାନ୍ତି ଡାଲି କରି ଖାଇବାକୁ।
ଲଙ୍କା ପୁଳା ଥୁଆ ହେଇଛି।
ଆକ୍ଚୁଆଲି ଡାଲି ଭଲ ଲାଗୁନି ତ, ସେଥିପାଇଁ ଆଜି ମଙ୍ଗଳବାର ଓଷା, ସେଥିପାଇଁ ଅରୁଆ ଭାତ ଆଉ ଆଳୁ ଭଜା ଆଉ ଲଙ୍କା ଲୁଣ ପାଗ। ଆଉ ଏଠି ଦେଖନ୍ତୁ କେତେ ଲଙ୍କା ଥୁଆ ହେଇଛି। ମାନେ ମୁଁ କେତେ ଲଙ୍କା ଖାଉଛି ବୋଲି ମୋ ପୁଅ ଆଣି ସବୁ ଯାଇକି ଲଙ୍କା ଡାଲାରୁ ଆଣିକି ଏଇଠି ଗଦେଇ ଦେଇଛି। ମୁଁ ଏତେ ଲଙ୍କା ଖାଉଛି ବୋଲି କହୁଛି, ମାମା, ସବୁ ଯାଇକି ଲଙ୍କା ତୁ ଖା। ଆଉ ଆଜି ଓଷା ମଙ୍ଗଳବାର, ତ ଡାଲି ଫାଲି ତ ନାହିଁ ଆଉ ଭଲ ବି ଲାଗୁନି, ଏକୁଟିଆ ତ। ଆଉ ଭାବିଲି ଅରୁଆ ଭାତ ଆଉ ଗରମ ଗରମ ଅରୁଆ ଭାତକୁ ଆଉ ଆଳୁ ଭଜା ଖାଇଦେବି। ଆଉ ରାତିରେ ଆସିଲେ ହବି ରୋଷେଇ ହେବ। ତ ସେଥିପାଇଁ ମୁଁ ଏକୁଟିଆ, ତ ସେଥିପାଇଁ ମୁଁ ଅରୁଆ ଭାତ ଆଉ ଆଳୁ ଭଜା କରିକି ଖାଇଦେଉଛି ଆଉ ଡାଲି କରିନି। ଆଉ ଶୁଖିଲା ଅରୁଆ ଭାତକୁ ଆଳୁ ଭଜା କିଏ ଖାଇବେ ଜଲ୍ଦି ଜଲ୍ଦି, ଯାହାର ଫେଭରାଇଟ୍ ଆସନ୍ତୁ ଜଲ୍ଦି ଖାଇବେ। ଡାଲି ଭଲ ଲାଗୁନି ମୋତେ, ସେଥିପାଇଁ ମୁଁ ଡାଲି କରିନି। ଆଉ ଇଏ ନଙ୍ଗୁ ହେଇଛି କେମିତି ଲଙ୍କା ଧରିଛି, କହୁଛି ଫଟୋ ଉଠା। ନଙ୍ଗୁ ହେଇକି କହୁଛି ଲଙ୍କା ଧରିଛି, କହୁଛି ମୋର ଫଟୋ ଉଠା। ଆଉ ସେଠି ଉଷୁନା ଭାତ ଆଉ ମାଛ ଭଜା ପିଲାମାନେ ଖାଉଥିଲେ।
ଆମେ ଭାଇ ଭଉଣୀ ଖାଉଥିଲୁ।
ମାଛ ଭଜା ଆଉ ପଖାଳ ଭାତ। ଦେଖନ୍ତୁ ଏଠି ଭାଇ ଭଉଣୀ କେମିତି ମାରପିଟି ହେଉଛନ୍ତି। ସେ ରଙ୍ଗ କରୁଛି ପତ୍ରରେ। ଏଟା କୋଉ ପତ୍ର ଝିଅ? ପୋଲାଙ୍ଗ ପତ୍ର? କୋଉ ପତ୍ର ସେ?
ବରଗଛ, ଏଇ ଯୋଉ ଜାଳ ଦିଆହେଇନି।
ବରଗଛ ପତ୍ର ଆଣିକିରି ସେ ରଙ୍ଗ କରୁଛି, ମାନେ ଯୋଉ ତ୍ରିରଙ୍ଗା ପତାକାର ଚିତ୍ର କରୁଛି। ଧଳା ଆଉ ୟେଲୋ କଲର୍, କ'ଣ ସେଇଟା, ଅରେଞ୍ଜ କଲର୍, ଗ୍ରୀନ୍ କଲର୍ ଦଉଛି। ତ ଇଏ ତାକୁ ହଇରାଣ କରୁଛି, ଇଏ ତାକୁ ଜମା ରଙ୍ଗ କରେଇ ଦଉନି। ବାଡ଼ନା ଝିଅ, ବାଡ଼ନା ତାକୁ, ବାଡ଼ନା। ଇଏ ତାକୁ ଜମା ରଙ୍ଗ କରେଇ କ୍ୟାମେରା ଆଗରେ ହାତ କାଢ। ଦି ଜଣ ଯାକ ଆମ୍ବୁଲ ଦିହରେ ଚିନି ପାଣି ହଉଛି, ମାନେ ଆମ୍ବୁଲ ଦିହରେ ଚିନି ପଡ଼ିବ। ଏ ପାଣି ପଡ଼ିଲା। ମାନେ ଏମିତି କିଏ ଖାଏ ପଖାଳ ଭାତକୁ ଆମ୍ବୁଲ ପାଣି? ତା ଦେହରେ ପୁଣି ଚିନି ପଶିବ ଆମ୍ବୁଲ ପାଣିରେ। ନା ନା, ଦେଖି ଏଇ କି ଖା, ସାଙ୍ଗ ହେଇ ଭାତ ଖା। ଶୋଇବୁ? ଖରାବେଳେ ଶୋଇବୁନୁ କି? ଖାଇସାରିଲୁଣି? ଆଉ ଶୋଇବୁ ଆ। ଏଠି ଅଇଁଠା ଭାତ ଖାଉଥିଲା, ଅଇଁଠା ପଡ଼ିଛି, ଠିଆ ହେଇନି। ରୋଷେଇବାସ ସରିଯାଇଛି, ଚୁଲି ଲିପି ଦେଇଛି। ମୁଁ ଏବେ ଆପଣମାନଙ୍କୁ ବାରିପଟ ଦେଖେଇବି। ଏବେ ଧନିଆ ବୁଣା ହେବ ବୋଲି ପଟାଳି ହେଇଛି। ଧନିଆ ପତ୍ର ହେବ, ଧନିଆ ପତ୍ର ଗଛ ଲଗାହେବ, ମାନେ ବୁଣା ହେବ। ବୋଉ ସେଠି ହାଣିକି ପଟାଳି କରିଛନ୍ତି। ଆଜି କେତେ ସାରା ଲୁଗାପଟା ଶୁଖିଛି। ଚାଲ ଶୋଇବ, ଚାଲ ଶୋଇବ, ଚାଲ ଶୋଇବ, ଚାଲ। ନା ନା, ଆସିବ, ଚାଲ ଝିଅ ଶୋଇବୁ ଆ।